ଫୋନ୍ରେ ପ୍ରେମିକ ସହ ମଜି ଯାଇଥିଲେ ମହିଳା। ପାଖରେ ନିଜ 3 ବର୍ଷର ପିଲା ଅଝଟ କରୁଥିଲା। ପ୍ରେମ ଗପରେ ବାଧା ଆସିଲା, ପୁଅର ତଣ୍ଟି ଚିପି ମାରିଦେଲା ରାକ୍ଷସୀ ମା। 28 ଜୁନ୍ ସନ୍ଧ୍ୟା ସମୟ ହଠାତ୍ ଏକ ଫୋନ୍ କଲ୍ ଆସେ। ପତ୍ନୀ ରୁଚି ସ୍ୱାମୀ କୃଷ୍ଣ ମୁରାରୀଙ୍କୁ କହିଲେ, ମାଧବ ବହୁତ ସମୟ ହେଲା ଉଠୁନାହିଁ, ଯେତେ ଡାକିଲେ ବି କୌଣସି ଉତ୍ତର ଦେଉନାହିଁ। ଏହି କଥା ଶୁଣି ପରିବାରରେ ହଡ଼କମ୍ପ ସୃଷ୍ଟି ହୋଇଗଲା। ତୁରନ୍ତ 3 ବର୍ଷର ମାଧବକୁ ହସ୍ପିଟାଲ ନିଆଗଲା, କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପରିବାରରେ ଦୁଃଖର ପାହାଡ଼ ଛାଇ ଯାଇଥିଲା। କୌଣସି ସନ୍ଦେହ ନ କରି ଶିଶୁର ଶେଷକୃତ୍ୟ ମଧ୍ୟ କରିଦେଇଥିଲେ। ଏହାରି ଭିତରେ ଚାଲିଯାଇଛି ପ୍ରାୟ ଗୋଟିଏ ମାସ। ବର୍ତ୍ତମାନ ମୃତ ଶିଶୁର ବାପା କୃଷ୍ଣ ମୁରାରୀ ପୋଲିସ ପାଖରେ ଏକ ଚାଞ୍ଚଲ୍ୟକର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମାଧବର ହତ୍ୟା କରି ତାଙ୍କ ପତ୍ନୀ। ଅଭିଯୋଗ ଅନୁସାରେ ପଚରାଉଚରା ସମୟରେ ରୁଚି ସବୁ କଥା ସ୍ୱୀକାର କରିଛନ୍ତି ଆଉ ତାଙ୍କର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିବା କଥା କହିଛନ୍ତି। ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ଫୋନ୍ରେ ପ୍ରେମିକ ସହ କଥା ହେଉଥିବା ବେଳେ କୁନି ମାଧବ ବାରମ୍ବାର ଚିଲ୍ଲାଉଥିଲା। ଏଥିରେ ବିରକ୍ତ ହୋଇ ରୁଚି ରାଗରେ ତା ଗଳା ଚିପି ଦେଇଥିଲେ। ଏହି ଘଟଣା ମଥୁରା ଜିଲ୍ଲା ଛୌଲି ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ପାଇବା ପରେ ପୋଲିସ ମା ଏବଂ ତାଙ୍କ କଥିତ ପ୍ରେମିକଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି।
प्राप्त हुई कि दिनांक 28/6/2026 को रुचि गुप्ता द्वारा अपने बच्चे को एक्सीडेंटली वो खेल रहा था, जिससे वो उधम कर रहा था। इनके द्वारा रोकने का प्रयास किया गया और उसको मारपीट करते हुए उसका एक्सीडेंटली गला दबा दिया गया, जिससे उसकी मृत्यु हो गई। ये सूचना इन्होंने अपने पति को दी कि वो उठ नहीं रहा है और काफ़ी देर से सोया हुआ है, जिसके बाद इनके पति द्वारा उसको सिम्स हॉस्पिटल ले गए और उसके बाद अन्य हॉस्पिटल भी ले गए, जिसको वहाँ पे मृत घोषित कर दिया गया था। ये बात इनके द्वारा अपने पति को नहीं बताई गई थी और जिसके क्रम में उस बच्चे का अंतिम संस्कार भी कर दिया गया। इन्होंने जानकारी ये प्राप्त हुई है कि इन्होंने आज अपने पति को ये कन्फेस किया है कि एक्सीडेंटली इनके द्वारा बच्चे का गला दब गया, जिससे उसका मृत्यु हो गई।
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହା ଏକ ଯୋଜନାବଦ୍ଧ ହତ୍ୟା ନା ରାଗରେ ଘଟିଯାଇଥିବା ଏକ ଦୁର୍ଭାଗ୍ୟଜନକ କାଣ୍ଡ? Bureau report, OTV.